ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଅବପାତର ରୂପ ନେଇଥିଲା, ବର୍ତ୍ତମାନ ତାହା ନିଷ୍କ୍ରିୟ ହେଉଛି। କିନ୍ତୁ ନିଷ୍କ୍ରିୟ ହେଲା ସତ୍ତ୍ୱେ ମଧ୍ୟ ଆଜି ବି ପାଖାପାଖି 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କ'ଣ ନା, ଆସନ୍ତା 2 ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ତାହା ବି ମଧ୍ୟ ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ନେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବା ସହିତ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ପୁଣି ଥରେ ଆଗକୁ ଆସନ୍ତା 27 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବ ଆସନ୍ତା ମାସ ପ୍ରଥମ ଦ୍ୱିତୀୟ ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତ କିଛି ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଗତକାଲିଠାରୁ ହାଲକା ଟିକେ ପାଗରେ ପରିବର୍ତ୍ତନ ଘଟିଛି। ଏବେ ବି ପାଗ ମେଘୁଆ ଥିଲେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ୁଛି। କିନ୍ତୁ ଜାଣିକି ରଖନ୍ତୁ, ବର୍ଷା ଆଜି ବି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାହିଁକି ନା ଏଇ ଲଘୁଚାପଟି ଯେଉଁ ଅଧିକ ଘନୀଭୂତ ହେଇକି ତାହା ଅବପାତର ରୂପ ନେଇକି ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କଲା, ତ ଏହା ଗୋଟେ ଷ୍ଟେଜ୍ ବର୍ତ୍ତମାନ ଡାଉନକୁ ଆସିଛି, ତାମାନେ ତଳକୁ ଖସିଛି। ତ ଏହା ବର୍ତ୍ତମାନର ଏକ ସଦୃଶ ଲଘୁଚାପ ଆକାରରେ ରହିଛି, ଯେଉଁଥିପାଇଁ କି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଜି ପ୍ରବଳ ବର୍ଷା ପଡ଼ିବ। ତା ସହିତ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯେହେତୁ କିଛି କିଛି ଜିଲ୍ଲାମାନଙ୍କରେ ଖରା ତିଥିର ପରିମାଣ ବଢ଼ିବା ସହିତ ଗରମ ଆଉ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବର୍ଷାପାତ ପାଇଁ, କାଳବୈଶାଖୀ ଜନିତ ବର୍ଷା ପାଇଁ ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ସହିତ ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷାପାତର ସମ୍ଭାବନା ମଧ୍ୟ ଅଧିକ ରହିଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। କେବଳ ଲଘୁଚାପ ଜନିତ ବର୍ଷା ନୁହେଁ, ମୌସୁମୀ ମଧ୍ୟ ଯେହେତୁ ଅଧିକ ମାତ୍ରାରେ ସକ୍ରିୟ ରହିଛି, ମୌସୁମୀର ସକ୍ରିୟତା କାରଣରୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପ୍ରବଳ ବର୍ଷା ଦେଖିବା ପାଇଁ ମଧ୍ୟ ମିଳିପାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି, 2ରୁ 3 ଦିନ ପରେ ପରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍, ସ୍ପେଶାଲି ଆସନ୍ତା 2 ଦିନ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପର ରୂପ ମଧ୍ୟ ନେବ। ଆସନ୍ତା 23 ତାରିଖ ସୁଦ୍ଧା ତାହା ଏକ ଲଘୁଚାପର ରୂପ ନେଇଯିବ। ଲଘୁଚାପର ରୂପ ନେଲା ମାନେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଲାଗିବାର ସମ୍ଭାବନା ରହିଛି। ଯେମିତିକି ପୁଣି ଆପଣଙ୍କର ସେଇ ସେମ୍ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ସହିତ ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ତ ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ପୁଣି ଥରେ ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ଜାଣିକି ରଖନ୍ତୁ କି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବ। କିଛି କିଛି ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠିବ, କିଛି କିଛି ନଦୀମାନଙ୍କରେ ଜଳସ୍ତର ସତର୍କ ସଂକେତ ଉପରକୁ ଉଠିବ। ବିଭିନ୍ନ ସ୍ଥାନମାନଙ୍କରେ ଖାଲୁଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ରାସ୍ତାଘାଟରେ ଆଣ୍ଠୁଏ ଉଞ୍ଚାଏ ପାଣି ମଧ୍ୟ ଜମିପାରେ, ଅଣ୍ଡରପାସ୍ ମାନଙ୍କରେ ପାଣି ଜମିପାରେ। ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁଯାକ ଜିଲ୍ଲାର ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ଆଲର୍ଟରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଯେହେତୁ ନଦୀ, ପୋଖରୀ, ଗାଡ଼ିଆ ସମ୍ପୂର୍ଣ୍ଣ ମାତ୍ରାରେ ଭରିକି ରହିଛି। ତ କୌଣସି ବି ଏରିଆ ମାନଙ୍କରେ ଯେମିତି କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ସମ୍ପୂର୍ଣ୍ଣ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଗତ କିଛି ଦିନ ତଳେ ଦେଖିବା ପାଇଁ ପାଉଥିବେ କି କୋରାପୁଟର କେଉଁଠି ପାହାଡ଼ ଧସିଛି, କେଉଁଠି ମାଟି ଧସିଛି, କେଉଁଠି ମାଲକାନଗିରିର ବିଭିନ୍ନ ଏରିଆ ମାନଙ୍କରେ ଏୟାରପୋର୍ଟର ପାଚେରୀ ଭାଙ୍ଗିଛି, ତ କେଉଁଠି ପୋଲ ଉପରେ ମଧ୍ୟ 4 ଫୁଟ 5 ଫୁଟ ଉଚ୍ଚରୁ ଜଳ ମଧ୍ୟ ପ୍ରଭାବିତ ହେଉଥିଲା। ପାଖାପାଖି 3-4 ଦିନ ଭଳିଆ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଏମିତି ୱେଦର କଣ୍ଡିସନ ଯଦି ଆଗକୁ ଏମିତି କଣ୍ଟିନ୍ୟୁ କଲା, ତାହେଲେ ପୁଣି ଥରେ କୌଣସି ଏରିଆରେ ଯେମିତି କୌଣସି ପ୍ରକାରର ଅପ୍ରୀତିକର ଘଟଣା ନ ଘଟେ, କୌଣସି ସେମିତି ସମସ୍ୟା ବା ସିଚୁଏସନ୍ ନ ଆସେ, ସେଥିପାଇଁ ଏସ୍ଆର୍ସିଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପୁଣି ଥରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ କିଛି ଚାଷ ଜମିମାନଙ୍କରେ ରୁଆ ଉପଡ଼ା ଯେଉଁ ହେଇଥିଲା, ପୁଣି ଥରେ ତଳି ପଚିକି ନଷ୍ଟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ରୁହନ୍ତୁ। ଯାହା ବି ଆପଣ ପଇସା ଖର୍ଚ୍ଚ କରି ଚାଷବାସ କାମ କରାଇଥିବେ, ତାହା ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ତାହେଲେ ଚାଷ ଜମି ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଲହଡ଼ି ଖେଳିବ, ଯେଉଁଥିପାଇଁ ତଳି ପଚିକି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ଆଉ ଯଦି ବହୁ ମାତ୍ରାରେ ନଷ୍ଟ ହୁଏ, ତାହେଲେ ସରକାରୀ ସହାୟତା ତ ମିଳିବ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। କାରଣ ସରକାରୀ ସହାୟତା ଯଦି ଆପଣଙ୍କର 10,000 ଟଙ୍କା ଚାଷ ଯଦି ଖର୍ଚ୍ଚ ହେଇଛି, ତାହେଲେ ଆପଣଙ୍କୁ ଟଙ୍କା 500ରୁ 1000 ମିଳିବ, ତାଠାରୁ ଅଧିକ ମିଳିବ ନାହିଁ। ନିଜେ ହିଁ ଆପଣମାନେ ଜଳ ନିଷ୍କାସନ କେମିତି କରିବେ, ତାର ବ୍ୟବସ୍ଥା ଆପଣମାନେ ନିଜେ କରିକି ନିଅନ୍ତୁ, ତା ଯଦି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଯେହେତୁ ବର୍ତ୍ତମାନ ଇଲିଶି ମାଛ ଉଠିବାର ସମୟ, ତ ବହୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଉଛନ୍ତି, ଗଭୀର ସମୁଦ୍ରକୁ ଯାଉଛନ୍ତି, ବିପଦ ସଂକେତ ଅବସ୍ଥାରେ ମଧ୍ୟ ଯାଉଛନ୍ତି। ତ ଦୟାକରିକି ମତ୍ସ୍ୟଜୀବୀମାନଙ୍କୁ ରିକ୍ୱେଷ୍ଟ, ସେମାନେ ବଙ୍ଗୋପସାଗରକୁ କୌଣସି ଏରିଆରୁ ଯାଆନ୍ତୁ ନାହିଁ, କାରଣ ସମ୍ପୂର୍ଣ୍ଣ ମାତ୍ରାରେ ବଙ୍ଗୋପସାଗର ଅଶାନ୍ତ ରହିଛି। ଆପଣଙ୍କର ଉତ୍ତର ଉପକୂଳ ବଙ୍ଗୋପସାଗର ହେଉ କିମ୍ବା ଦକ୍ଷିଣ ଉପକୂଳ ବଙ୍ଗୋପସାଗର, କାରଣ ବାରମ୍ବାର ଲଘୁଚାପ ଗୁଡ଼ିକ ଅବପାତରେ ସୃଷ୍ଟି ହେଉଛି। ସମୁଦ୍ର ମଧ୍ୟରେ ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ବିଭିନ୍ନ ଏରିଆମାନଙ୍କରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ ମଧ୍ୟ କରାଯାଉଛି ମତ୍ସ୍ୟଜୀବୀମାନଙ୍କୁ, ଯେମିତି ସେମାନେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ସେଥିପାଇଁ ଆପଣମାନେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେ ପର୍ଯ୍ୟନ୍ତ ଆପଣମାନେ ଦୟାକରିକି ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ତା ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷାରେ ବିଭିନ୍ନ ଏରିଆମାନଙ୍କରେ ପୁଣି ଥରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ପରିସ୍ଥିତି ଆଶଙ୍କା ରହିଛି। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ନଦୀମାନଙ୍କରେ ବୁଢ଼ାବଳଙ୍ଗ ହେଉ, ବୈତରଣୀ ହେଉ, ତା ସହିତ ଆପଣଙ୍କର ବ୍ରାହ୍ମଣୀ, ଚଳକା, ସୁବର୍ଣ୍ଣରେଖା, ବୈତରଣୀ, ତ ବିଭିନ୍ନ ନଦୀମାନଙ୍କରେ ପୁଣି ଥରେ ଜଳସ୍ତରୀ ବୃଦ୍ଧି ପାଇପାରେ, ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁଣି ଥରେ ଏସବୁ ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ। କେନ୍ଦ୍ରାପଡ଼ାରେ ତ ଗତକାଲି ଜଣକୁ କୁମ୍ଭୀର ମଧ୍ୟ ଟାଣିକି ନେଇଛି। ଆପଣମାନେ ସମସ୍ତେ ଜାଣିଥିବେ କି କୁମ୍ଭୀର ଆତଙ୍କ ସେଠି ରହିଛି, କି ପାଣି ବଢ଼ିଲା ମାନେ ଯଦି ବନ୍ୟା ପାଣି ଯଦି ଗାଁ ଗଣ୍ଡାକୁ ପଶିଲା, ତାହେଲେ ବନ୍ୟା ପାଣି ଦେହରେ ଅଧିକ ଲୋକ, ବନ୍ୟା ପାଣି ଠାରୁ ଅଧିକ ଲୋକ ଭୟଭୀତ ହୁଅନ୍ତି କୁମ୍ଭୀର ଆତଙ୍କ ପାଇଁ। ତ ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ମଝିରେ ମଝିରେ କେନ୍ଦ୍ରାପଡ଼ା, ଚାନ୍ଦବାଲି ବିଭିନ୍ନ ଏରିଆମାନଙ୍କରେ କୁମ୍ଭୀର ଆତଙ୍କ ମଧ୍ୟ ଦେଖାଦେଇଛି। ତ ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଯଦି ପାଣି ପଶିଲା ଗାଁ ଅଞ୍ଚଳମାନଙ୍କରେ, ତାହେଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ମଧ୍ୟ ଆପଣମାନେ ଇଭାକୁଏଟେଡ୍ ହେଇଯିବେ। ସରକାରଙ୍କ ତ ସବୁ ଯାକ ବ୍ୟବସ୍ଥା କରିକି ରଖିଛନ୍ତି, ତ ସେ ଦିଗରେ ମଧ୍ୟ ଆପଣମାନେ ଟିକେ ଦୃଷ୍ଟି ଦେବେ। ସେ ଦିଗକୁ ଦୃଷ୍ଟି ଦେବା ସହିତ ସତର୍କ ସଜାଗ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କେତେ ପ୍ରବଳ ବର୍ଷା କରୁଛି କିମ୍ବା ପାଗ ଫିଟିଲାଣି, ଯାହା ବି ଅଛି ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।